ସମୟରେ ଯେତେବେଳେ ରାମ ମନ୍ଦିରର ଚର୍ଚ୍ଚା ସାମ୍ନାକୁ ଆସୁଛି, ଆମେ ପୁଣି ଥରେ ଆଜି ରାମ ମନ୍ଦିର ଭୁବନେଶ୍ୱରରେ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ତା ସହିତ ଜିତିବା ପଛରେ ଭାବାବେଗ କେତେ କାମ କରେ, ମନ୍ଦିର ନିର୍ମାଣ ଏବଂ ପ୍ରତିଷ୍ଠା କେବେ କାମ କରେ, ସେ କଥା ମଧ୍ୟ ଆମେ ଦେଖିବା। 1992 ମସିହା ପରେ ଯେତେବେଳେ ଏହା ରାଜନୀତିକୁ ପ୍ରଭାବିତ କରିଛି, କିନ୍ତୁ 1993 ମସିହାରେ ଏହାର କୌଣସି ପ୍ରଭାବ ମଧ୍ୟପ୍ରଦେଶରେ ପଡ଼ିପାରିନଥିଲା। ମଧ୍ୟପ୍ରଦେଶରେ କଂଗ୍ରେସ ଜିତିଥିଲା ରାମ ମନ୍ଦିରର ହାୱା ଭିତରେ। କିନ୍ତୁ ଏଥର ଏମିତି କ'ଣ ହେଲା ଯେ ସାଇଲେଣ୍ଟ ଭୋଟର ନୁହେଁ, ଏଥର ଭାବାବେଗର କଥା ଚାଲିଲା? ଆମ ସହିତ ସ୍ୱସ୍ତିକା ଯୋଡ଼ି ଯାଇଛନ୍ତି ରାମ ମନ୍ଦିର ପାଖରୁ। ସ୍ୱସ୍ତିକା, ଆଲୋଚନା କରିବା ଏବଂ ଜାଣିବା ଏହା ପଛର ନିଷ୍କର୍ଷ କ'ଣ?
ମାନସ, ଯେମିତି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଇଏ ଗୋଟିଏ ଫ୍ୟାକ୍ଟର ଭାବରେ କାମ କରିବ କି ରାମ ମନ୍ଦିର ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଜେପିକୁ ଗୋଟେ ବଡ଼ ସାହାରା ଦେବ କି? ଆଉ ଯେଉଁ ଫଳାଫଳ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, କିଛି ସେଇଭଳି ଭାବରେ ହିଁ ପୁରା ରେଜଲ୍ଟ ସାମ୍ନାକୁ ଆସୁଛି। ଆଉ ସେଇଥିପାଇଁ ହିଁ ଆମେ ପୂର୍ବରୁ କହୁଥିଲୁ ଯେ ବିଜେପି ରାମ ଭରସାରେ ନିର୍ବାଚନ ଲଢୁଛି ଆଉ ନିର୍ବାଚନରେ ରାମ ନାମ ଦେଖିବାକୁ ମିଳୁଛି। ତେବେ ରାମ ନାମକୁ ନେଇ ବା ରାମ ମନ୍ଦିରକୁ ନେଇ କେମିତି ରାଜନୀତିର ମଇଦାନକୁ ଓହ୍ଲାଇଥିଲେ ବିଜେପି, ତୁଙ୍ଗ ନେତୃତ୍ୱ କେମିତି ଏହାକୁ ନେଇ ବୟାନ ରଖୁଥିଲେ, ଆଉ ତାହାରି ଭିତରେ ଇଏ ନିର୍ବାଚନର ଫଳାଫଳ କେମିତି ସାମ୍ନାକୁ ଆସିବା ପରେ ପୁଣି ଥରେ ସେଇ ରାମ ମନ୍ଦିରକୁ ନେଇ ଚର୍ଚ୍ଚା କରାଯାଉଛି, ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଆପ୍ର, କଂଗ୍ରେସର ଏବଂ ବିଜେପିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ପ୍ରଥମେ ବିଭୁ ବାବୁଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ଆଶା କରୁଥିଲେ ସେଇ ଆଶା ସଫଳ ହେଲା? ଯେଉଁ ନିର୍ବାଚନୀ ଫଳାଫଳ ଆସିବ ବୋଲି ଆପଣମାନେ ଆକଳନ କରୁଥିଲେ ତା ସଫଳ ହେଲା ବୋଲି ଆମେ କହିବା?
ନିଶ୍ଚିତ ଭାବରେ ଆଜି ଯେଉଁ ଭୋଟ ଗଣତି ହେଲା, ଚାରୋଟି ରାଜ୍ୟରୁ ତିନୋଟି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବାଜିମାତ କରିଛି। ଏବଂ ଇଏ ବାଜିମାତ କରିବାରେ ଇଏ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନର ଯେଉଁ ଭୋଟରମାନେ ଭାରତୀୟ ଜନତା ପାର୍ଟିକି ଭୋଟ ଦେଇଛନ୍ତି, ସର୍ବପ୍ରଥମେ ସେ ଭୋଟରମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଗୋଟିଏ କଥା ହେଇଛି ଯେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9.5 ବର୍ଷର ଶାସନ କାଳରେ ଯେଉଁଭଳି ଭାବରେ ଗରିବ ଲୋକଙ୍କ ସମସ୍ୟାର ସମାଧାନ କରିବା, ତାଙ୍କ ମୌଳିକ ସମସ୍ୟା ଗୁଡ଼ିକୁ ପୂରଣ କରିବା, ଖାଦ୍ୟ, ବସ୍ତ୍ର, ବାସଗୃହ, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତାଙ୍କ ରୋଜଗାର ବଢ଼େଇବା ପାଇଁ NRGS ଯୋଜନାରେ ବ୍ୟବସ୍ଥା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ ଗରିବ ଚାଷୀମାନଙ୍କୁ ଉପକୃତ କରାଇବାର ବ୍ୟବସ୍ଥା, ମହିଳାମାନଙ୍କୁ ବ୍ୟାଙ୍କ ଋଣ ମାଧ୍ୟମରେ ସେଥିରେ ଅଧିକ ସୁଧକୁ କେନ୍ଦ୍ର ସରକାର ବହନ କରିବା, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ 18ଟି ଜାତିର ଲୋକଙ୍କୁ ଉପକୃତ କରାଇବା, ଇଏ ସମସ୍ତ କଥା ଆଜି ସବୁ ବର୍ଗର ବିକାଶରେ ଇଏ କଥାଟାକୁ ପ୍ରଧାନମନ୍ତ୍ରୀ ମୋଦି ପୂରଣ କରିଛନ୍ତି। ଅପରପକ୍ଷରେ ତାଙ୍କର ଯେଉଁ ମୂଳ ଏଜେଣ୍ଡା ଥିଲା, ସୌଭାଗ୍ୟବଶତଃ କନକ ଟିଭି ଆଜି ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇଛି, ରାମ ମନ୍ଦିରରେ ଇଏ ଯେଉଁ ପ୍ରୋଗ୍ରାମଟି କରିଛି, ପ୍ରକୃତରେ ରାମ ମନ୍ଦିରର ରାମ ଜନ୍ମଭୂମି କି ଆକୁ କିଭଳି ଭାବରେ ସ୍ୱୀକୃତି ଦେବା ଏବଂ ରାମ ମନ୍ଦିର ପ୍ରତିଷ୍ଠା କରିବା, ସେଥିରେ ବିଜେପି ସଫଳ ହେଇଛି। ଅପରପକ୍ଷରେ
ଆପଣ ମାନୁଛନ୍ତି ଯେ ରାମ ନାମ ନେଇ ବିଜେପି ଏ ନିର୍ବାଚନୀ ବୈତରଣୀ ଗୋଟେ ପ୍ରକାରର ପାର କରିଛି, ଆପଣ ଏହାକୁ ସ୍ୱୀକାର କରିବେ ତ?
ଦେଖନ୍ତୁ, ରାମ ହେଉଛନ୍ତି ଆମ ଭାରତବର୍ଷର ମର୍ଯ୍ୟାଦା ପୁରୁଷ। ତ୍ରେତୟା ଯୁଗରେ ଜନ୍ମ ହେଇଥିଲେ ବି ଆଜି ଆମର ସନାତନ ଧର୍ମର ଯେଉଁ ବ୍ୟବସ୍ଥା ରହିଛି ଭାରତବର୍ଷରେ ଏବଂ ଆମର ଯେଉଁ ସଂସ୍କୃତି, ପରମ୍ପରା, ସାମାଜିକ ବ୍ୟବସ୍ଥା, ଧର୍ମୀୟ ବ୍ୟବସ୍ଥା ଭିତରେ ଆମେ ରାମଙ୍କୁ ଯେଉଁ ତାଙ୍କର ପରାକାଷ୍ଠା ପାଇଁ ଆମେ ଆଜି ସମ୍ମାନ ଦେଉନୁ, ତାଙ୍କୁ ପୂଜା କରୁଛୁ। ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରବାଦୀ ବିଚାରଧାରାରେ ଭାରତବର୍ଷରେ କିଭଳି ଭାବରେ ଲୋକମାନଙ୍କ ଭିତରେ ସଚେତନତା ତିଆରି ହେବ ଏବଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ଭଗବାନର ରୂପ ଦେଇକରି ଯେଉଁଭଳି ଭାବରେ ହିନ୍ଦୁ ସଂସ୍କୃତିରେ ଆମେ ପୂଜା କରୁଥିଲୁ, ତାକୁ ବଞ୍ଚେଇ ରଖିବାର ଯେଉଁ ପ୍ରୟାସ ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଏକଥା ତିଆରି ହେଇଛି ଏବଂ ଧର୍ମୀୟ
ଆପଣ ସବୁ କଥା କହିଲେ ବିଭୁ ବାବୁ ଯେ ଭିତ୍ତିଭୂମି, ଭତ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର ବ୍ୟବସ୍ଥା ପ୍ରଧାନମନ୍ତ୍ରୀ କରିଦେଲେ, କିନ୍ତୁ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ଆପଣ କେବଳ ଗୋଟେ କମ ବା କମ ବଡ଼ ପ୍ରସଙ୍ଗ ବୋଲି ଅଣଠେସା କରିଦେଲେ ବା କଣଠେସା ଆପଣ କରିଦେଇ କିନ୍ତୁ ନିଜ ଉପଲବ୍ଧିକୁ ଆପଣ ଛାଡ଼ିଲେନି। ଆପଣ ଭାବୁଛନ୍ତି କି ନଳିନୀ ବାବୁ ଯେ ପ୍ରକୃତରେ ହୁଏତ ସେ କଥାକୁ ବିଭୁ ବାବୁ କହିଲେନି, କିନ୍ତୁ ରାମ ମନ୍ଦିର ଗୋଟେ ବଡ଼ ଫ୍ୟାକ୍ଟର ହେଲା ମଧ୍ୟପ୍ରଦେଶରେ, ଛତିଶଗଡ଼ରେ, ସେଇଥିପାଇଁ ଏଭଳି କିଛି ନିର୍ବାଚନ ଫଳାଫଳ ଆମେ ଦେଖିବାକୁ ପାଇଲୁ?
ନା, ଆମେ କିଛି ଭାବୁନାହୁଁ ଯେ ରାମ ମନ୍ଦିର ପ୍ରସଙ୍ଗରେ ଗୋଟେ ଭୋଟ ପଡ଼ିଛି, କାହିଁକି ନା ଉତ୍ତରପ୍ରଦେଶର ରାଜନୀତିରେ ରାମ ମନ୍ଦିରର ପ୍ରସଙ୍ଗ ଆସେ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଧର୍ମର ନାଁ ନେଇ ରାଜନୀତି କରେ ଏବଂ ଧର୍ମକୁ ନେଇ ମଧ୍ୟ ଭୋଟ ମାଗେ। ଆପଣ ଦେଖିବେ, ରାଜସ୍ଥାନରେ ଯେତେବେଳେ ନିର୍ବାଚନ ହେଉଥିଲା, କଂଗ୍ରେସ ବିଶେଷ କରି ଚିରଞ୍ଜୀବ ଯୋଜନାକୁ ନେଇ ଲଢ଼ୁଥିଲା ରାଜସ୍ଥାନରେ। ତା ସହିତ ଯେଉଁ ଯେଉଁ ଉପଲବ୍ଧି କରିଛି କଂଗ୍ରେସ ସରକାର, ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛି, ତାକୁ ନେଇ ଲଢ଼ୁଥିଲା ବେଳେ ଭାରତୀୟ ଜନତା ପାର୍ଟି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧର୍ମକୁ ଠାର କରି ନିର୍ବାଚନ ଲଢ଼ିଲେ। ଆପଣ ଦେଖିବେ, ସେଠି କହ୍ନେୟାଲାଲର କଥା ଉଠେଇଲେ, ସେଠି ସେ କୌଣସି ପ୍ରକାର ଚିରଞ୍ଜୀବ ଯୋଜନାର ତାଙ୍କ ପାଖରେ ତୋଡ଼ ନଥିଲା। ସେ ବିଶେଷ କରି ଆମେ କହିବାକୁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ସବୁବେଳେ ଦେଖନ୍ତି ହିନ୍ଦୁ ମୁସଲମାନକୁ ନେଇ ରାଜନୀତିକରଣ କରାଯାଏ। ଧର୍ମ ଗୋଟେ ହେଉଛି ଆମର ଆସ୍ଥାର ପ୍ରତୀକ।
କିନ୍ତୁ ଏକଥାକୁ ଅସ୍ୱୀକାର କରାଯାଇ ପାରିବନି, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ରାମ ନାମ କାମ କରିଛି ବିଜେପି ପାଇଁ।
ନାଇଁ, ହିନ୍ଦୀ ହାର୍ଟଲାଇନରେ 2018 ମସିହାରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ କଂଗ୍ରେସ ଯେତେବେଳେ ଗୋଟେ ବୃହତ ବିଜୟ ହାସଲ କଲା, ତାହେଲେ କ'ଣ ସେ ରାମ ମନ୍ଦିରର ଇଏରେ ଥିଲା କି? ହିନ୍ଦୁତ୍ୱ କାର୍ଡ଼ରେ ଥିଲା କି? ବିଶେଷ କରି ଆପଣ ଯଦି କହିବେ, ହିନ୍ଦୀ ହାର୍ଟ ଲାଇନରେ ହିନ୍ଦୁ ଧର୍ମର ଲୋକ ବହୁତ ବସବାସ କରନ୍ତି। ପ୍ରତ୍ୟେକ ଧର୍ମର ଲୋକଙ୍କର ଆମେ ଭାରତବର୍ଷ ସମସ୍ତଙ୍କର ଅଧିକାର ଅଛି, ତାଙ୍କର ଧର୍ମ ଉପରେ ଆସ୍ଥା ଅଛି। ସେ ଧର୍ମକୁ ଆସ୍ଥା କରି କେବେ ବି ଭୋଟ ହେବ ନାହିଁ। ଆମ ଦେଶ ସମ୍ବିଧାନରେ ଚାଲେ, ଆମ ଦେଶ ଗଣତନ୍ତ୍ରରେ ଚାଲେ। ସମ୍ବିଧାନ ଏବଂ ଗଣତନ୍ତ୍ରରେ ସବୁଠୁ ବଡ଼ ହେଉଛନ୍ତି ଏ ଦେଶର ଜନତା। ଏ ଦେଶର ଜନତା ଯାହାକୁ ବାଛିବେ, ସେ ନିର୍ବାଚିତ କରିବେ। ଏବଂ ବିଶେଷ କରି ଆପଣ କହିବେ, ତେଲେଙ୍ଗାନାରେ ଆମକୁ 4 ନମ୍ବର ପାର୍ଟି କୁହାଯାଉଥିଲା କଂଗ୍ରେସ ପାର୍ଟିକୁ, କିନ୍ତୁ ଆମେ ସେଠି ଆଜି ବୃହତ ବିଜୟ ହାସଲ ଲାଭ କରୁଛୁ। 4 ନମ୍ବରରୁ 3 ନମ୍ବର, 3 ନମ୍ବରରୁ 1 ନମ୍ବର ହେବା, ଏହା ଗୋଟେ ବୃହତ ବିଜୟ ରାସ୍ତା ଦେଖାଉଛି।
କିନ୍ତୁ ଗୋଟିଏ ରାଜ୍ୟରେ ଆପଣ ନିର୍ବାଚନରେ ବିଜୟ ଲାଭ କରିବା ଆଉ ତିନୋଟିରେ ପରାସ୍ତ ହେବା, ପ୍ରକୃତରେ କାରଣ କ'ଣ ରହିଛି? ବାରମ୍ବାର ନିର୍ବାଚନୀ ଫଳାଫଳ ଆସିବା ପରେ ଆମେ ସମୀକ୍ଷାର କଥା କହିଥାଉ ସୋମନାଥ ବାବୁ, କିନ୍ତୁ ଆପଣ ଦି ଜଣଙ୍କର ପ୍ରତିକ୍ରିୟା ଶୁଣିଲେ। ଜଣେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଅନେକ ବିକାଶମୂଳକ କାମ କଲେ, ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ, ଭତ୍ତା ଦେଲେ। ଆଉ ଜଣେ କହୁଛନ୍ତି ଆମେ ଚିରଞ୍ଜୀବ ଯୋଜନା ଆଣିଥିଲୁ, ତାକୁ କାଉଣ୍ଟର କରିବା ପାଇଁ କିଛି ନ ପାଇ ରାମ ନାମ ନିଆଯାଇଥିଲା। ଏ ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଭାରତବର୍ଷରେ ଗୋଟେ ନୂଆ ଯୁଗର ଆରମ୍ଭ ହେଇଛି, ଯେଉଁ ଟାଇମ୍ରେ ଆମକୁ ଭାରତୀୟ ଜନତା ପାର୍ଟି ନିଜେ ସ୍ୱୟଂ ତାଙ୍କର ବଡ଼ ବଡ଼ ନେତା, ତାଙ୍କର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି କହିଲେ ଯେ ଆମ୍ ଆଦମୀ ପାର୍ଟି ରାବିଡ଼ି ବାଣ୍ଟୁଛି, ଫ୍ରି ରାବିଡ଼ି ବାଣ୍ଟୁଛି। ଯେଉଁଠି ଜନତାଙ୍କ ପାଇଁ କାମ ହେଉଥିଲା, ଦେଶବାସୀଙ୍କ ପାଇଁ କାମ ହେଉଥିଲା, ତାକୁ ମାଗଣା ରାବିଡ଼ି ବୋଲି ଆଖ୍ୟା ଦିଆଯାଇଥିଲା। ଆଜି ସେଇ ଭାରତୀୟ ଜନତା ପାର୍ଟି ତାର ବିଚାରରେ, ତାର ରାଜନୈତିକ ଷ୍ଟଣ୍ଟରେ, ତାଙ୍କ ନିଜ ମୁଖପାତ୍ର ମଧ୍ୟ କହୁଛନ୍ତି, ଆଜିକା ଦିନରେ ଆପଣମାନଙ୍କ ସାମ୍ନାରେ ଦେଖିବେ, ଶିକ୍ଷା ଉପରେ କହିଛୁ, ସ୍ୱାସ୍ଥ୍ୟ ଉପରେ କହିଛୁ। ଯେଉଁ ଭାରତୀୟ ଜନତା ପାର୍ଟି ଜାତିକୁ ନେଇ ରାଜନୀତି କରୁଥିଲା, ଧର୍ମକୁ ନେଇ ରାଜନୀତି କରୁଥିଲା, ଭାଇ ବନ୍ଧୁ କୁଟୁମ୍ବ, ଇଣ୍ଡିଆ ପାକିସ୍ତାନ, ଗାଈ ଗୋବର ଏସବୁ ନେଇକି ରାଜନୀତି କରୁଥିଲା, ସେ ବାଧ୍ୟ ହେଲା ଯେ ଗୋଟେ ଭାରତବର୍ଷରେ ଯେଉଁଠି ଲୋକତନ୍ତ୍ରକୁ ହଟେଇବା ପାଇଁ ମୋଦିତନ୍ତ୍ରର ସାହାରା ଆସିଥିଲା, ସେ ବାଧ୍ୟ ହେଲା ନାହିଁ, ପୁଣି ସେ ଲୋକତନ୍ତ୍ର ଅନୁସାରେ ଲୋକମାନଙ୍କ ପାଇଁ କାମ କରିବାକୁ ପଡ଼ିବ। ଏଇ ଇଲେକ୍ସନ ଆପଣ ଦେଖିଲେ ଗୋଟେ ନୂଆ ଷ୍ଟ୍ରାଟେଜିରେ ହେଲା। ସେ କଂଗ୍ରେସ ହଉ କି ଭାରତୀୟ ଜନତା ପାର୍ଟି ହଉ, ସିଏ ମଧ୍ୟ ବାଧ୍ୟ ହେଲେ ଶିକ୍ଷାକୁ ନେଇକରି ମାନେ ତାଙ୍କ ଇଏରେ ରାଜନୀତିରେ ଷ୍ଟଣ୍ଟ ରଖିବା ପାଇଁ, ସ୍ୱାସ୍ଥ୍ୟକୁ ନେଇ, ମହିଳା ସୁରକ୍ଷାକୁ ନେଇକି। ବାକି ରହିଲା ଯେଉଁ ବନ୍ଧୁ କହୁଥିଲେ ଆମର ଭାରତୀୟ ଜନତା ପାର୍ଟିର ଯେ ରାମଙ୍କ ନାଁରେ ଇଏ ତ ରାମ ଭକ୍ତ ଆଉ ରାମଙ୍କ ବିଚାର ଇଏ ଭାରତୀୟ ଜନତା ପାର୍ଟି ପାଖରେ ଆଗରୁ ନଥିଲା ନା ଏବେ ବି ନାହିଁ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଥିଲେ ଯେ ତାଙ୍କର ଯେଉଁ ବିଚାର ଥିଲା, ରାମଙ୍କ ନାଁରେ ଯେଉଁ ବର୍ତ୍ତମାନ ଭବ୍ୟ ମନ୍ଦିର ତିଆରି କରାଯାଉଛି, ଆପଣ ଜାଣିଥିବେ ବିଗତ ଦିନରେ ଆମ ସାଂସଦ ସଞ୍ଜୟ ସିଂ ମଧ୍ୟ ଉଠେଇଥିଲେ, 1300 କୋଟି ଟଙ୍କାର ଘୋଟାଲା ରାମଙ୍କ ନାଁରେ ଭାରତୀୟ ଜନତା ପାର୍ଟି କଲା। ଖାଲି ସେତିକି ନୁହେଁ, ରାମ କ'ଣ କହିଥିଲେ, ଯେଉଁ ମାନେ ଯେଉଁମାନେ RSS ଆଉ ବିଜେପିର କର୍ମୀମାନେ ବଳାତ୍କାର କରିଥିଲେ, ସେମାନଙ୍କୁ ଆଣିକି ଫୁଲମାଳ ଦେଇକି ତାଙ୍କ ପାର୍ଟିରେ ମିଶାଇବା ପାଇଁ। ରାମଚନ୍ଦ୍ର କ'ଣ ସେମିତି କ'ଣ ତାଙ୍କର ଇଏ ଥିଲା ଯେଉଁ ଚାଷୀମାନଙ୍କ ଉପରେ ଗାଡ଼ି ଚଢ଼େଇକି ତାଙ୍କୁ ମାରିଦେବା ପାଇଁ? ଯିଏ ଯବାନ, ଯେଉଁ ଯେମିତି ସତ୍ୟପାଲ ମଲ୍ଲିକ କହିଲେ ଯେ ରାମଙ୍କ ବିଚାର ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ଆଜି ଦେଖନ୍ତୁ, ରାମ ଠିକ୍ ଥିଲେ, ତାଙ୍କ ବିଚାର ଠିକ୍ ଥିଲେ, ଇଏ ରାମଙ୍କ ନାଁକୁ ବି ଖରାପ କଲେନି। ଯେ ଯବାନମାନଙ୍କୁ 5ଟା ହେଲିକପ୍ଟର ଯୋଗେଇ ପାରିଲେ ନାହିଁ, ଯାହାଙ୍କ ପାଇଁ ମାନେ ପୁଲବାମା ଆକ୍ରମଣରେ ଯବାନମାନେ ଶହୀଦ ହେଉଛନ୍ତି। ଯେଉଁ ସରକାର ଯବାନର ନୁହେଁ, କିଷାନର ନୁହେଁ, ବେରୋଜଗାରୀ କ୍ଷେତ୍ରରେ ଯେଉଁ ସରକାର ପଛରେ ଅଛି, କେବଳ ରାଜନୈତିକ ଉଦ୍ଦେଶ୍ୟରେ କେତେଟା ପୁଞ୍ଜିପତିମାନଙ୍କ ଠାରୁ ହାତ ବାରିଶ କରି ପଇସା ଆଣି ଦେଶର ସମ୍ପତ୍ତିକୁ ବିକ୍ରି କରି ଇଲେକ୍ସନ ଲଢ଼ୁଥିବାର ଗୋଟେ ଆଜେଣ୍ଡା ଆପଣେଇଛନ୍ତି ମୋଦି ସରକାର, ଯାହା ଭାରତବର୍ଷରେ ବର୍ତ୍ତମାନ ଆପଣ ଦେଖୁଥିବେ।
ସେଇ ଆଜେଣ୍ଡାର ଗୋଟେ ରେଜଲ୍ଟ ଆମେ ଚଳିତ ନିର୍ବାଚନରେ ମଧ୍ୟ ଚାରୋଟି ନିର୍ବାଚନର ବା ରାଜ୍ୟର ନିର୍ବାଚନର ଫଳାଫଳରେ ଆମେ ଦେଖିବାକୁ ପାଇଲୁ।